ହାଇଟେକ୍ ହେବ ବସ୍ଷ୍ଟାଣ୍ଡ। 22 ଜିଲ୍ଲାରେ ନିର୍ମାଣ ହେବ 55ଟି ଅତ୍ୟାଧୁନିକ ବସ୍ ରହଣୀ ସ୍ଥଳ। ଆଉ କିଛି ସମୟ ପରେ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରହିବ ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା, ଆରାମଦାୟକ ପ୍ରତୀକ୍ଷାଳୟ ଓ ବର୍ଷା ଜଳ ଅମଳ ବ୍ୟବସ୍ଥା। ରାଜ୍ୟରେ ଚିନ୍ତା ବଢ଼ାଇଲା ଓମିକ୍ରନ୍। 4 ଜଣ ସଂକ୍ରମିତ ଚିହ୍ନଟ ପରେ ବିଏମ୍ସିର ପଦକ୍ଷେପ। ଟେଷ୍ଟିଂକୁ ବ୍ୟାପକ କରିବା ସହ ଏନଫୋର୍ସମେଣ୍ଟ ଓ ସଚେତନତାକୁ ଗୁରୁତ୍ୱ। ରେଳ ଷ୍ଟେସନ ଓ ବିଦେଶ ଫେରନ୍ତାଙ୍କ ଉପରେ ସ୍ୱତନ୍ତ୍ର ନଜର। ବିଶେଷଜ୍ଞଙ୍କ ମତ, ଲକଡାଉନ ସଟଡାଉନ ବଦଳରେ କଣ୍ଟେନମେଣ୍ଟ ହେବ ପ୍ରଭାବୀ। ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ଚରମ ଅବହେଳା, ମରାମତି ଅଭାବରୁ ମରଣଯନ୍ତା ପାଲଟିଛି 55 ନମ୍ବର ଜାତୀୟ ରାଜପଥ। ପ୍ରତିବାଦରେ ଘରୋଇ ବସ୍ ସଂଘର 18 ଘଣ୍ଟିଆ ଆନ୍ଦୋଳନ। ଦାବି ପୂରଣ ନହେଲେ ଜାନୁଆରୀରୁ ରାସ୍ତା ବନ୍ଦ କରିବ ସଂଘ। ମନ୍ତ୍ରୀଙ୍କ ସୂଚନା, ଏନ୍ଏଚ୍ଏଆଇ ଓ ଷ୍ଟେଟ୍ ହାଇୱେ ଅଧିକାରୀଙ୍କ ସହ ହୋଇଛି ଆଲୋଚନା। ରାଗିଂ କରିବା ପଡ଼ିଲା ମହଙ୍ଗା। ସମ୍ବଲପୁର ସୁଇଟ୍ ମହାବିଦ୍ୟାଳୟର କାର୍ଯ୍ୟାନୁଷ୍ଠାନ। ଛାତ୍ରାବାସରୁ ବହିଷ୍କାର ହେଲେ 9 ଛାତ୍ର। ଶୃଙ୍ଖଳା କମିଟିର ରିପୋର୍ଟ ପରେ ପଦକ୍ଷେପ। କିଛିଦିନ ପୂର୍ବରୁ ଗଣ୍ଡଗୋଳ ପରେ ଜଣେ ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ସହଯୋଗୀ ରାଗିଂ କରିଥିବା ନେଇ ହୋଇଥିଲା ଅଭିଯୋଗ। ଖାଦ୍ୟ ସ୍ୱଚ୍ଛତାରେ ଆଗରେ ଭୁବନେଶ୍ୱର ରେଳ ଷ୍ଟେସନ। ଖାଦ୍ୟ ସୁରକ୍ଷାରୁ ମିଳିଲା 4 ଷ୍ଟାର ଇଟ୍ ରାଇଟ୍ ମାନ୍ୟତା। ଦେଶର ଷଷ୍ଠ ଓ ରାଜ୍ୟର ପ୍ରଥମ ଷ୍ଟେସନ ଭାବେ ସମ୍ମାନିତ। ଏଫ୍ଏସ୍ଏସ୍ଏଆଇ ଓ ରାଜ୍ୟ ଖାଦ୍ୟ ସୁରକ୍ଷା କମିଶନଙ୍କ ମିଳିତ ସହଯୋଗରେ ଚାଲିଥିଲା ସର୍ଭେ। ଆଗକୁ ପୁରୀ, କଟକ, ଭଦ୍ରକ ଓ ବ୍ରହ୍ମପୁର। ସକ୍ଷମ ହେବେ ଭିନ୍ନକ୍ଷମ। ସମ୍ବଲପୁରରେ ଆରମ୍ଭ ହେଲା ଦେଶର ପ୍ରଥମ ସିଲିକନ୍ କସ୍ମେଟିକ୍ ଅଙ୍ଗ ନିର୍ମାଣ କେନ୍ଦ୍ର। ସିଲିକନ୍ରେ ନିର୍ମାଣ ହେଉଛି ମଣିଷର କୃତ୍ରିମ ଅଙ୍ଗ। ଦୁର୍ଘଟଣାରେ ଅଙ୍ଗ ହରାଉଥିବା ଲୋକଙ୍କୁ ଦିଆଯିବ। ଇଞ୍ଜିନିୟରଙ୍କୁ ଟ୍ରେନିଂ ଦେଲେ ଦିଲ୍ଲୀର ଦୁଇ ବିଶେଷଜ୍ଞ ଟିମ୍। ଛାତ୍ରୀଙ୍କୁ ନେଇ ଫେରାର ପଡ଼ିଲା ମହଙ୍ଗା। ଶେଷରେ ବନ୍ଧା ହେଲେ ଟ୍ୟୁସନ ମାଷ୍ଟର ଗୋପାଳକୃଷ୍ଣ ବାଡ଼ତ୍ୟା। ପୋଲିସ ଆଗରେ ଉଗାରିଲେ ସତ। ଲାଇଫଷ୍ଟାଇଲ ପରିବର୍ତ୍ତନ ଆଳରେ ଦୁଇ ନାବାଳିକାଙ୍କୁ ଧରି ମାରିଥିଲେ ଚମ୍ପଟ। ଧରାଇଦେଲା ପୋଷା କୁକୁର। ଥାନା ଓ କୋର୍ଟରେ ଦୁଇ ଛାତ୍ରୀଙ୍କ ବୟାନ ରେକର୍ଡ। ରଙ୍ଗ ବଦଳାଉଛି ପ୍ରକୃତି। ବଣ ପାହାଡ଼ ଘେରା କୋରାପୁଟ ଜିଲ୍ଲାରେ ଲାଗିଛି ଶୀତଳ ପରଶ। ହାଡ଼ଭଙ୍ଗା ଶୀତରେ ଥରୁଛି ପରିବେଶ। ଥଣ୍ଡା ସାଙ୍ଗକୁ ବଢ଼ୁଛି ପର୍ଯ୍ୟଟକଙ୍କ ଭିଡ଼। ସକାଳୁ ବ୍ୟାୟାମ କେନ୍ଦ୍ର, ନିଆଁ ଓ ଚା ଦୋକାନରେ ଭିଡ଼। ବୟସ୍କଙ୍କୁ ଜାଡ଼ ଦେଉଛି ଦୁଃଖ।